ଜଟଣୀ ସୁରବାବୁ ଯେଉଁ ସମସ୍ୟା କଥା କହିଛନ୍ତି, ସେଥିପ୍ରତି ସରକାର ସଚେତନ ଅଛନ୍ତି।
Question number 6, ମାନ୍ୟବର ବିଧାୟକ ବଲାଙ୍ଗୀର ତଥା ବିରୋଧୀ ଦଳ ନେତା। Silence, silence.
ମାନ୍ୟବର ବାଚସ୍ପତିଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ।
ମୁଖ୍ୟ ପ୍ରସଙ୍ଗ।
ମାନ୍ୟବର ବାଚସ୍ପତିଙ୍କ ପାଖରେ ମୋର କ୍ୱେଶ୍ଚନ୍ ଥିଲା କି
Is a progressive government, but the opposition leader are always making interfere in each matter.
ଆଉ ସେଗୁଡ଼ିକ ୟୁଟିଲାଇଜ କରି ଚେକ୍ ଡ୍ୟାମ୍ ମାଧ୍ୟମରେ କ'ଣ ଇରିଗେସନ କରିଯାଇପାରିବ ନାହିଁ? ଏଗୁଡ଼ାକୁ କେତେ ବାରମ୍ବାର କେତେ ଥର କୁହାଯିବ? ସେଗୁଡ଼ିକ କେତେ ଜଲ୍ଦି କାମ ହବ?
ମାନ୍ୟବର ମନ୍ତ୍ରୀ, ଜଳସେଚନ ବିଭାଗ।
ମାନ୍ୟବର ବିଧାୟକ ଜଟଣୀ ସୁରବାବୁ ଯେଉଁ ସମସ୍ୟା କଥା କହିଛନ୍ତି, ସେଥିପ୍ରତି ସରକାର ସଚେତନ ଅଛନ୍ତି। ମୁଁ ଏହି ବିଧାନସଭାରେ ପ୍ରତିଶ୍ରୁତି ଦେଉଛି, ଆଗାମୀ 2 ମାସ ଭିତରେ ଜଟଣୀ ଏରିଆର ସମସ୍ତ ଚାଷୀ ଜମି ଜଳସେଚନ ହେବ।
Question number 6, ମାନ୍ୟବର ବିଧାୟକ ବଲାଙ୍ଗୀର ତଥା ବିରୋଧୀ ଦଳ ନେତା।
ମାନ୍ୟବର ବାଚସ୍ପତିଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ଆଇନ ଶୃଙ୍ଖଳା ଆଉଟ୍ ଅଫ୍ କଣ୍ଟ୍ରୋଲ। ସାରା ରାଜ୍ୟରେ ଗୁଣ୍ଡାଗର୍ଦ୍ଦି ଏବଂ ନାରୀ ନିର୍ଯାତନା। ସବୁଠୁ ବଡ଼ ପରିତାପର ବିଷୟ ହେଉଛି, ଦିନ ଦୁଇ ପ୍ରହରେ ରାଜଧାନୀରେ ମର୍ଡର ଚାଲୁଛି।
Silence, silence.
ବର୍ତ୍ତମାନ ଗତ 2 ସପ୍ତାହର ରିପୋର୍ଟ ଦେଖିବାକୁ ଗଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ରାଜଧାନୀରେ ଦିନ ତିନୋଟି ମର୍ଡର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ।
Honorable Chief Minister.
ମାନ୍ୟବର ବାଚସ୍ପତିଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ ନା, ଲିଡର ଅଫ the opposition ଯେଉଁ ପ୍ରଶ୍ନଟି ପ୍ରେଜେଣ୍ଟ କଲେ, ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଭଲ ଅଛି।
Silence, silence. ଇସ୍ତଫା ଦେବ ନାହିଁ। ଏ ସରକାର ଚାଲିପାରିବ ନାହିଁ। Silence, silence.
Mission ଶକ୍ତି ମାଧ୍ୟମରେ ଆମ ସରକାର ରାଜ୍ୟର 6000ରୁ ଅଧିକ ଏସ୍ଏଚ୍ଜି ଗ୍ରୁପକୁ, 6000ରୁ ଅଧିକ ଏସ୍ଏଚ୍ଜି ଗ୍ରୁପକୁ ଆର୍ଥିକ ସହାୟତା ଦେଇ ସଶକ୍ତି କରିଛନ୍ତି। ମହିଳାମାନଙ୍କୁ ଆମ ସରକାର ପଞ୍ଚାୟତ ରାଜରେ 50% ରିଜର୍ଭେସନ ଦେଇ ମା ମାନଙ୍କୁ ଆଗକୁ ଆଣୁଛନ୍ତି। ଆପଣମାନେ ଖୁସି ତ?
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ ନାହିଁ। ଏ ସରକାର ଚାଲିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ ନାହିଁ। ଏ ସରକାର ଚାଲିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବ ନାହିଁ। The House is adjourned. ଆଜି ପାଇଁ ବିଧାନସଭା ମୁଲତବୀ ରହିଲା।
ମାନନୀୟ ବାଚସ୍ପତି ଏବଂ ବିରୋଧୀ ଦଳ ହିସାବରେ କ'ଣ ଥିଲା ଆପଣଙ୍କର ମୁଖ୍ୟ ପ୍ରସଙ୍ଗ?
ମାନ୍ୟବର ବାଚସ୍ପତିଙ୍କ ପାଖରେ ମୋର କ୍ୱେଶ୍ଚନ୍ ଥିଲା କି କେବିକେ ଜିଲ୍ଲାମାନଙ୍କର ଗ୍ରାମାଞ୍ଚଳରେ ଥିବା ରାସ୍ତାଗୁଡ଼ିକ ଅତ୍ୟନ୍ତ ନିର୍ଦ୍ଦୟନୀୟ ହୋଇଯାଇଥିଲା। ତେଣୁ ତାର ଡେଭଲପମେଣ୍ଟ ପାଇଁ ସରକାର କ'ଣ କରୁଛି ମୁଁ ଜାଣିବାକୁ ଚାହୁଁଥିଲି। କିନ୍ତୁ ଏ ସରକାର ଏକ ମନୋପଲି ସରକାର।
ଯେଉଁଠିକି ଆମ କ୍ୱେଶ୍ଚନକୁ କିଛି ଶୁଣିବାରେ ପ୍ରସ୍ତୁତ ନାହାନ୍ତି ଏବଂ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ସ କରୁଛନ୍ତି। ତେଣୁ ଆମେ ସରକାରକୁ ଇସ୍ତଫା କଲୁ। That's all.
Thank you.
Yes. The 157 Assembly session was going on, and our government is a progressive government, but the opposition leader are always making interfere in each matter. But we assure you that our government is in a good progress. Thank you.